ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆମର ୱେଡ଼ିଂ ସିଜନ୍ ଏବେ ଚାଲିଛି, ତ ୱେଡ଼ିଂ ସ୍ପେଶାଲ ଏଇଟା ମୁଁ ଆଜି ହଳଦୀ ଫଙ୍କସନ୍ ଆପଣ ଆଟେଣ୍ଡ କରିପାରନ୍ତୁ, ସେଇଟା ବି ଅଣ୍ଡର 300 ବଜେଟ୍ ଭିତରେ ଆପଣ ଗୋଟେ ହଳଦୀ ଫଙ୍କସନ୍ ଆଟେଣ୍ଡ କରନ୍ତୁ। ଆଉ ବଜେଟ୍ କମ୍ ହେଇପାରେ, କିନ୍ତୁ ଆପଣ ଗର୍ଜିୟସ୍ ଲୁକ୍ କ୍ରିଏଟ୍ ହେବ, ସେଇ କନସେପ୍ଟ ନେଇ ମୁଁ ଏଇ ମାନେ ମିଶୋରୁ ଏଇ ଶାଢ଼ୀ ଗୁଡ଼ା ନେଇକି ଆସିଛି। ତ ବେସିକାଲି ଏଇଟା ଗୋଟେ ହଳଦୀ ଫଙ୍କସନ୍ର କନସେପ୍ଟ ହେବ, ଯେଉଁଟାକି ଆପଣମାନଙ୍କୁ ହଳଦୀ ଫଙ୍କସନ୍ ଯଦି ଯାଉଛନ୍ତି, କମ୍ ବଜେଟ୍ରେ ଆପଣ ଗୋଟେ ଗର୍ଜିୟସ୍ ଲୁକ୍ କ୍ରିଏଟ୍ କରନ୍ତୁ। ତ ସେଇଟା ମୋର ଆଜିର ମାନେ ଭିଡ଼ିଓର ଟାର୍ଗେଟ୍। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ବହୁତ ସାରା ଲାଇକ୍ ସେୟାର ନିହାତି କରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ହଳଦୀ ଫଙ୍କସନ୍ ସ୍ପେଶାଲ ମିଶୋ ହଳଦୀ। ଶାଢ଼ୀ ଗୁଡ଼ିକ ସବୁ ମୁଁ ନେଇଛି, ମୋତେ ଲାଗୁଛି ସଫ୍ଟ ଜର୍ଜେଟ୍ ମେଟେରିଆଲରେ। ତ ଦେଖିବା, ତ ସେଇଠି ତ ଲେଖା ଥିଲା ଜର୍ଜେଟ୍, ଏଇଟା କେମିତିଆ ମେଟେରିଆଲ, ହାତକୁ ତ ସଫ୍ଟ ଲାଗୁଛି। ଆଉ ସବୁଗୁଡ଼ା ଗୋଟାଏ ଯଦି ଆପଣଙ୍କ ସହିତ ଗୋଲ୍ଡେନ୍ ବ୍ଲାଉଜ୍ ଆଉ ଗୋଟେ କିମ୍ବା ଗୋଟେ ବ୍ଲାକ୍ ବ୍ଲାଉଜ୍ ହେଇଯାଉଛି, ତ ଏଇଟା ମାନେ ଆପଣଙ୍କ ହଳଦୀ ଫଙ୍କସନ୍କୁ ଚାର ଚାନ୍ଦ ଲଗେଇଦେବ। ତ ଆପଣମାନେ ପୁରା ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ, ତାକି ଆପଣମାନଙ୍କୁ ବହୁତ ସାରା ମାନେ ନଲେଜ ହେବ ଯେ ଅଣ୍ଡର 300 କେମିତି ଆପଣଙ୍କର ହଳଦୀ ଫଙ୍କସନ୍ଟା ୟୁନିକ୍ କ୍ରିଏଟ୍ ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଚାଲନ୍ତୁ ଓପନ୍ କରିକି ଦେଖିବା। ତ ଆପଣଙ୍କ ଆଗରେ ମୁଁ ଏଇଥିପାଇଁ ଅନବକ୍ସିଂ କରୁଛି। ତ ପ୍ୟାକେଜିଂ କେମିତି ଆସୁଛି ଆପଣ ଜାଣନ୍ତୁ। ମୁଁ କହୁଛି ଅଣ୍ଡର 300 ମାନେ ଅଣ୍ଡର 299, 299 ବି ରଖିଥିଲେ ହେଇଥାନ୍ତା, କିମ୍ବା 290 ତଳକୁ ବି ଏସବୁ ଗୁଡ଼ା ଅଛି। ଆଉ ମେଟେରିଆଲ୍ ବହୁତ ବଢ଼ିଆ ଅଛି, ହାଇ ରେଟିଂ ହାଇ ରିଭ୍ୟୁ ଅଛି। ବହୁତ ସଫ୍ଟ ଲାଗୁଛି ହାତକୁ। ଆଉ ଏମିତି ଆପଣ ଆପଣଙ୍କ ଆଗରେ ଓପନ୍ କଲେ ଏଇଟା ଆପଣଙ୍କୁ ଲାଗିବନି କି ଏଇଟା ମାନେ ଏତେ କମ୍ ବଜେଟ୍ରେ ଆପଣଙ୍କୁ ମିଳିଯାଇଛି। ଆଉ ଏତେ ସଫ୍ଟ ଲାଗୁଛି ମେଟେରିଆଲ୍। ଫାଷ୍ଟ ସବୁଥିରେ ବ୍ଲାଉଜ୍ ପିସ୍ ରହିଛି, ଯେଉଁଟାକି କହିଲି ଗୋଲ୍ଡେନ୍ର ବ୍ଲାଉଜ୍ ପିସ୍ ରହୁଛି। ତ ବ୍ଲାଉଜ୍ ପିସ୍ ଦେଖିନେବା, ଗୋଟାଏରେ ଦେଖିଲେ ଜାଣିବା, କାରଣ ସେଇ ବଜେଟ୍ରେ ନେଇଛନ୍ତି ମାନେ ବ୍ଲାଉଜ୍ ପିସ୍ ଗୁଡ଼ା ସେମ୍ ଟୁ ସେମ୍ ଦେଇଥିବେ। ତ ବେସିକାଲି ବ୍ଲାଉଜ୍ ପିସ୍ଟା କଥା ହେଇଯିବ, ବହୁତ ସୁନ୍ଦର ମେଟେରିଆଲ୍ର ମାନେ ବ୍ଲାଉଜ୍ ପିସ୍। ସେଇଟା ଯଦି ଆପଣ ମାର୍କେଟରେ ଖାଲି କିଣିବାକୁ ଯିବେ 100 ରୁପିଜ୍ରୁ କମ୍ ହେବନି। ତ ଆର୍ଟ ସିଲ୍କ ମେଟେରିଆଲ୍ ଯେଉଁଟା ରହୁଛି, ଯେଉଁଟା କୁହନ୍ତି ସିଲ୍କ ଟାଇପ୍ର ଖଡ଼ଖଟିଆ ମେଟେରିଆଲ୍। ଆଉ ବ୍ଲାଉଜ୍ କଲେ ମୁଁ କହିବି ଏଇଟା ଆପଣ ଯଦି 40 ସାଇଜ୍ ଯାଏଁ ଆପଣଙ୍କର ରହୁଛି ବଡ଼ି, ତ 40 ସାଇଜ୍ ଯାଏଁ ଆରାମସେ ବ୍ଲାଉଜ୍ ହେଇପାରିବ। ଆଉ 80 cm above ଅଛି ମୋତେ ଲାଗୁଛି। ଆଉ ଏଟାର ପ୍ୟାଟର୍ନଟା ହେଉଛି ଆମର ଡାଇମଣ୍ଡ ଟାଇପ୍ର କଟିଂ ହେଇଛି। ତ ଆପଣଙ୍କୁ ଏତେ ଭିଡ଼ିଓରେ ଜଣାପଡ଼ୁନଥିବ, କିନ୍ତୁ ବହୁତ ମାନେ ଗୋଲ୍ଡେନ୍ର ଇଏ ଆସୁଛି, ଦେଖିପାରୁଥିବେ କ୍ୟାମେରାର ମାନେ ଲାଇଟ୍ ଇଏ ଯୋଗୁଁ କେଉଁଠି ଗୋଲ୍ଡେନ୍ ଦେଖାଯାଉଛି, କେଉଁଠି ହ୍ୱାଇଟ୍ ଦେଖାଯାଉଛି, ମୋତେ ଏତେ ମାନେ ଲକ୍ଷ୍ୟ ଆସୁଛି। ତ କେତେ ସୁନ୍ଦର ହେଇଛି ୟାର ପ୍ରିଣ୍ଟ ଗୁଡ଼ା। ଏଇଟା ଯଦି ଆପଣ ଷ୍ଟିଚିଂ କରିକି ପିନ୍ଧିବେ ଆହୁରି ଭଲ ଲାଗିବ। ଟିକେ ଲଙ୍ଗ ସ୍ଲିଭ୍, ଏବେ ତ ଯେମିତି ଏଲବୋ ତକ୍ ଚାଲିଛି। ତ ମୁଁ ଆଗରୁ ଆପଣଙ୍କୁ ବ୍ଲାଉଜ୍ ମାନେ ସେୟାର କରିଛି ଗୋଲ୍ଡେନ୍ର ବହୁତ ସାରା ବ୍ଲାଉଜ୍। ଆପଣମାନେ ତ ବ୍ଲାଉଜ୍ ହଲ୍ ଦେଖୁନାହାନ୍ତି। ଯଦି ଆପଣଙ୍କର ହଡ଼ବଡ଼ରେ ଅଛନ୍ତି ତ ବ୍ଲାଉଜ୍ ସିଲେଇ କରିବାକୁ ଟାଇମ୍ ନାହିଁ, ସେଇ ବ୍ଲାଉଜ୍ ଆପଣଙ୍କୁ ବହୁତ ଗୁଡ଼ା ଗୋଲ୍ଡେନ୍ କଲର୍ ତା ସାଙ୍ଗରେ ବହୁତ ସାରା ବ୍ଲାଉଜ୍ ମୁଁ ଆପଣଙ୍କୁ ସେୟାର କରିଛି। ଆପଣ ସେ ଭିଡ଼ିଓଟା ଦେଖିନେବେ, ଯଦି ପସିବୁଲ୍ ହୁଏ ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି ବ୍ଲାଉଜ୍ ଭିଡ଼ିଓ, ୟା ସାଙ୍ଗରେ ମାନେ ମ୍ୟାଚ୍ କରିକି ଆପଣ ପିନ୍ଧିପାରିବେ। ତ ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ଅଛି। ଶାଢ଼ୀ ଚାଲନ୍ତୁ ବେସିକ୍ ଦେଖନ୍ତୁ, ୟାପରେ ମାନେ ପୁରା ହାତକୁ ବହୁତ ସଫ୍ଟ, ପିନ୍ଧିଲେ ଆହୁରି କେତେ ବଡ଼ିରେ ସଫ୍ଟ ଲାଗିବ, ଆଉ ତା ସାଙ୍ଗରେ ଲୁକ୍ କେତେ ସୁନ୍ଦର କ୍ରିଏଟ୍ ହେବ, ମାନେ ଏଇଠୁ ଦେଖିକି ଜାଣି ହେଉଛି। ବେସିକାଲି ଶାଢ଼ୀଟା ଦେଖିପାରୁଥିବେ, ଏଇଟା କେମିତି ବନ୍ଦ ହେଇକି ଆସିଛି, ଏଟାକୁ ଏମିତି ଷ୍ଟିଚିଂରେ ଖୋଲିବାକୁ ପଡ଼ିବ। ତ ପୁରା ମାନେ ଫୁଲ୍ ବଡ଼ିରେ କ'ଣ କାମ ହେଇଥିବ ଏଇଠି ଦେଖିକି ଜାଣି ହେଉଛି। ଏଇଟା ଆକ୍ଚୁଆଲି ସଫ୍ଟ ଯେଉଁଟା ମାନେ ଜର୍ଜେଟ୍ ମେଟେରିଆଲ୍, ସଫ୍ଟ ଜର୍ଜେଟ୍ ବା ସିନ୍ଥେଟିକ୍ ମେଟେରିଆଲ୍। ତ ସେଇଟା ହେଉଛି ତା ଉପରେ ଡଟ୍ ଡଟ୍ ହେଇକି ବବଲ୍ ପ୍ରିଣ୍ଟର ଗୋଟେ ଗୋଲ୍ଡେନ୍ କଲର୍ର ପ୍ୟାଚ୍ ୱାର୍କ ହେଇଛି, ଯେଉଁଟାକି ପୁରା ବଡ଼ିଟାକୁ ପିନ୍ଧିଲା ପରେ ବହୁତ ମାନେ ସୁନ୍ଦର କରିଦେବ। ତା ସାଙ୍ଗରେ ଆମର ବର୍ଡ଼ର ରହୁଛି ପୁରା ଗୋଲ୍ଡେନ୍ ବର୍ଡ଼ର, ଏଇଆ ବଡ଼ି ସାରା ରହିବ ମୋତେ ଲାଗୁଛି। ତ ଓପନ୍ କରିକି ଆଉ ଟିକେ ଦେଖିନେଲେ ଆପଣଙ୍କର ଆଇଡ଼ିଆ ବି ହେଇଯିବ। ଏଇ ଶାଢ଼ୀଟା ମୋତେ ଫୁଲ୍ ବଡ଼ିରେ ମାନେ ଏମିତି ହିଁ କାମ ଲାଗୁଛି। ଆଉ ଏଇଟା ନେଟ୍ ମେଟେରିଆଲ୍ ଟାଇପ୍ର ଲାଗିବ, ବହୁତ ପତଳା ଅଛି। ତା ସାଙ୍ଗରେ ଆପଣ ମାନେ ୟାର ମିକ୍ସ ମ୍ୟାଚ୍ କରିବା ପାଇଁ ୟେଲୋ ମାନେ ଗୋଲ୍ଡେନ୍ ବ୍ଲାଉଜ୍କୁ ୟେଲୋ ଆପଣ ମାନେ ପେଟିକୋଟ୍ ପିନ୍ଧିବେ ବା ସାୟା ପିନ୍ଧିବେ, ତ ପୁରା ପରଫେକ୍ଟ ଆସିବ। ଏତିକି ବଜେଟ୍ରେ ଆଉ ଏତିକି ଆଉ କେତେ ହାଇ କ୍ୱାଲିଟିରେ ଦେବେ ଆପଣଙ୍କୁ। ତ ଏଇ ବର୍ଡ଼ରଟା ବହୁତ ବଢ଼ିଆ ଅଛି, ଗୋଲ୍ଡେନ୍ର ପତଳା ବର୍ଡ଼ର, ଯେଉଁଟାକି ବଢ଼ିଆ ଲୁକ୍ କ୍ରିଏଟ୍ ହେବ। ଯଦି ମାନେ ମୁଁ ତ ଆପଣଙ୍କୁ ଏମିତି ସେମିତି କରିକି ଦେଖେଇଦେବି, ମାନେ ମୁଁ କେମିତି ମୋ ବଡ଼ିରେ ଲାଗୁଛି, କିନ୍ତୁ ଆପଣ ଏହାକୁ ଯଦି ଷ୍ଟାଇଲ୍ ଅପ୍ କରିବେ, ମାନେ ଗୋଲ୍ଡେନ୍ କଲର୍ ଝୁମକା ହେଇଗଲା, ୟେଲୋ କଲର୍ ଝୁମକା ମାନେ କାନରେ ହେଇଗଲା, ଆଉ ଗୋଲ୍ଡେନ୍ କଲର୍, ମୁଁ ତ ଏମିତି ନର୍ମାଲ୍ ଜୁଏଲାରୀ ଆମ ଓଡ଼ିଶାରେ ଯେମିତି ଚାଲେ ମୁଁ ସେଇଭଳିଆ ଟାଇପ୍ର ଆପଣଙ୍କୁ ଦେଖେଇଦେବି, ଜଷ୍ଟ ଗୋଟେ ବେସିକ୍ ନଲେଜ୍ ପାଇଁ। ତା ସାଙ୍ଗରେ ଆପଣଙ୍କର ୟେଲୋ ଚୁଡ଼ି ହେଇଗଲା, ତ ସବୁ ପେୟାର କରିବେ, ହଳଦୀର ଲୁକ୍ଟା ପୁରା କମ୍ପ୍ଲିଟ୍ ହେବ, ବହୁତ ସୁନ୍ଦର ଲାଗିବ। ତ ମେଟେରିଆଲଟା ଦେଖିଲେ ଆମ ମାନେ ପୁରା ବଡ଼ିରେ ଦେଖନ୍ତୁ ଏଇଭଳିଆ ଟାଇପ୍ର କାମ ହେଇଛି। ବେଶୀ କିଛି ଏଥିରେ ମାନେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାର ନାହିଁ। ଶାଢ଼ୀଟା ଓଭରଅଲ୍ ମୁଁ କହିବି ବହୁତ ସଫ୍ଟ ଅଛି, ଆଉ ଫୁଲ୍ ବଡ଼ିରେ ହିଁ ଏଇ କାମ ହେଇଛି, କାନିରେ କିଛି ଅଲଗା ସେ କାମ ହେଇନି। ତ ସେଇଥିପାଇଁ ମୁଁ କହିଲି ଏଇଟା ଫୁଲ୍ ବଡ଼ିରେ ଏହା ହିଁ କାମ, ଅଲଗା ସେ କିଛି ଆପଣଙ୍କୁ ଯେହେତୁ ହଳଦୀ ଫଙ୍କସନ୍ ପାଇଁ ସେ ହଳଦୀ ହିଁ ଖାଲି କରିକି ଦେଇଛନ୍ତି ପୁରା। ଏଇଟା ମଷ୍ଟାର୍ଡ଼ ୟେଲୋ ନୁହେଁ, ପୁରା ୟେଲୋ ହିଁ କଲର୍। ତ ବହୁତ ବଢ଼ିଆ ଅଛି, ସଫ୍ଟ ବି ଲାଗୁଛି, ବଡ଼ିରେ ପକେଇଲେ ବହୁତ ମାନେ ଥଣ୍ଡା ଟାଇପ୍ର ଲାଗିବ। ମାନେ ଆପଣ କୌଣସି ସିଜନ୍ରେ ୟାକୁ ପିନ୍ଧିଲେ କିଛି ଇରିଟେଟ୍ କରିବନି ବଡ଼ିରେ, ସଫ୍ଟ ଲାଗୁଛି ମେଟେରିଆଲ୍। ତ ମୁଁ କହିବି ଆଜିର ଫାଷ୍ଟ ପ୍ରଡ଼କ୍ଟଟା ଆପଣଙ୍କୁ ଯଦି ଗୋଟେ ଲୋ ବଜେଟ୍ରେ ଆପଣଙ୍କୁ ଗୋଟେ ହଳଦୀ ଲୁକ୍ କ୍ରିଏଟ୍ କରିବାର ଅଛି, ତ ନିହାତି ହେବ, ଯଦି ପସିବୁଲ୍ ହେବ ଆପଣମାନଙ୍କୁ ମୁଁ ମାନେ ଯଦି ଆପଣମାନେ କମେଣ୍ଟ କରନ୍ତି ଆଉ ଟିକେ ହାଇ ବଜେଟ୍ରେ ଦେଖିବା ପାଇଁ, ତ ମୁଁ ଟ୍ରାଏ କରିବି। କିନ୍ତୁ ମୁଁ ମୋ ହିସାବରେ ସମସ୍ତଙ୍କୁ ବେସିକ୍ କରି, ମାନେ ସମସ୍ତ ଆଜିକାଲି ତ ହଳଦୀ ସଙ୍ଗୀତ ସବୁ ମାନେ ଗୋଟେ କମନ୍ ଫ୍ୟାକ୍ଟର ହେଇଗଲାଣି, ଯେଉଁଟାକି ଆପଣମାନଙ୍କ ବାହାଘର ଫାହାଘରରେ ମାନେ ପ୍ରାୟତଃ ମୋଷ୍ଟଲି ହେଉଛି ହଳଦୀ ଫଙ୍କସନ୍। ତ ସେଇ ହିସାବରେ ମୁଁ କହିଲି ଯେ ସମସ୍ତଙ୍କ ବଜେଟ୍ରେ କେମିତି ହେବ, ସେଇ ବଜେଟ୍ ଫ୍ରେଣ୍ଡଲି ନେଇକି ଆସିବ। ଆଉ ଆପଣଙ୍କୁ ବି ଅଣ୍ଡର 300, 300ରୁ 400 ଭିଡ଼ିଓ ହିଁ ଭଲ ଲାଗୁଛି। ବେଶୀ ବଜେଟ୍ରେ ଦେଖେଇଲେ ଆପଣମାନଙ୍କୁ ଏତେ ଭଲ ଲାଗୁନି। ତ ସେଇ ବଜେଟ୍ ହିସାବରେ ମୁଁ ଏଇଟା ନେଇକି ଆସିଛି। ଯଦି ଭଲ ଲାଗେ ତ ଆପଣମାନେ ଏଇଟା ମାନେ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଛି, ଆପଣ ଯାଇକି ଚେକ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ହଳଦୀ ସ୍ପେଶାଲ ସେକେଣ୍ଡ ଶାଢ଼ୀ। ଆଜିର ସେକେଣ୍ଡ ଶାଢ଼ୀଟା ଦେଖନ୍ତୁ। ମୁଁ ମାନେ ମୋତେ ସାଇଡ଼୍ରେ ଲାଗୁଥିଲା ଅଲଗା ଅଲଗା ସବୁ, ମାନେ ଟିକେ ଯାହାହେଲେ ଅଲଗା ରିସିଭ୍ ହେବ, କିନ୍ତୁ କଲର୍ ଗୁଡ଼ା ପାଖାପାଖି ସବୁ ରିସିଭ୍ ହେଇଛି। ତା ସାଙ୍ଗରେ ମୋତେ ଲାଗୁଛି ସବୁଗୁଡ଼ା ବୋଧେ ପ୍ୟାଚ୍ ୱାର୍କରେ ଦେଇଛନ୍ତି, କିନ୍ତୁ ଏଇଟା ଟିକେ ଅଲଗା, କାରଣ ଏଇଥିରେ ଆମକୁ ବ୍ଲାଉଜ୍ ପିସ୍ ବ୍ଲାକ୍ରେ ହିଁ ମିଳିଛି, ଯେଉଁଟାକି ମୋତେ ବ୍ଲାକ୍ର ସେଟା ମାନେ ଯେଉଁଟା କୁହନ୍ତି ଛୋଟ ଛୋଟ ଚୁମକିର କାମ ଭଳିଆ ବ୍ଲାଉଜ୍ ପିସ୍ଟା ଦେଖାଉଥିଲା, କିନ୍ତୁ ଏଠି ନର୍ମାଲ ବ୍ଲାଉଜ୍ ପିସ୍ ରିସିଭ୍ ହେଇଛି। ଦେଖିବା କ'ଣ ଆସିଛି। ଏଇଟା ହେଉଛି ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଉପରେ। ତ ସବୁଗୁଡ଼ା ନେଟ୍ ମେଟେରିଆଲ୍ ବା ଜର୍ଜେଟ୍ର ରହୁଛି, କାରଣ ନେଟ୍ ହିଁ ସେଠି ଲେଖା ଥିଲା। ତ ହାତରେ ଛୁଇଁଲା ପରେ ଏଇଟା ଜର୍ଜେଟ୍ ହିଁ ଲାଗୁଛି। ତ ଏଇଟା ହେଉଛି ଆପଣଙ୍କର ପୁରା ସେଇ ସିନ୍ଥେଟିକ୍ ମେଟେରିଆଲ୍। ଆଉ ଏଇଥିରେ କାମ ହେଉଛି ଅଲଗା ଟିକେ। ଏଠିର ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନଟା ଯାଇଛି, ଯେଉଁଟାକି ଆମେ ବ୍ଲାଉଜ୍ ପିସ୍ଟା କଥା ହେବା। ବ୍ଲାଉଜ୍ ପିସ୍ଟା ଯେମିତି ଫଟୋରେ ଦେଖିଛି ସେମିତି ଆସିଛି କି ନାହିଁ, ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ଉପରେ ଏଇଥିପାଇଁ ଏମିତି କରିକି ଦେଇଛନ୍ତି, ସରପ୍ରାଇଜ୍ ଅଛି ଭିତରେ। ଆକ୍ଚୁଆଲି ସିକ୍ୱେନ୍ସ କାମ ମୁଁ ଦେଖିଥିଲି ସାଇଡ଼୍ରେ, ତ ସିକ୍ୱେନ୍ସ କାମ ବାଲା ବ୍ଲାଉଜ୍ ଦେବେ। ତ ମୁଁ ଟ୍ରାଏ କରିବି ୟା ସାଙ୍ଗରେ ଏଇ ବ୍ଲାଉଜ୍ ପିନ୍ଧିକି ଦେଖିବାକୁ। କିନ୍ତୁ ଏଇ ବ୍ଲାଉଜ୍ଟା ଆପଣ ଯଦି ସିଲେଇ କରି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମାନେ ଏତେ ସୁନ୍ଦର କ୍ୱାଲିଟି ରିସିଭ୍ ହେଇଛି। ବ୍ଲାଉଜ୍ ପିସ୍ଟା ବି ଭଲ ଅଛି, ଏତେ ଖରାପ କ୍ୱାଲିଟି ନାହିଁ। ତ ହାତରେ କିଛି ଚୁଭୁନି, ମାନେ ଆପଣ ପିନ୍ଧିଲେ ବି ବଡ଼ିରେ କିଛି ଖରାପ ଲାଗିବନି। ଏଇଟା କହିବି ହଁ, ସେଇ 40 ସାଇଜ୍ ଯାଏଁ ବ୍ଲାଉଜ୍ ଆରାମସେ ହେଇପାରିବ। କେତେ ଚମକୁଛି। ଆଉ ଏଇ ୟେଲୋ ସାଙ୍ଗରେ ବ୍ଲାକ୍ର କମ୍ବିନେସନ୍ଟା ବି ବହୁତ ଭଲ ଲାଗିବ। ତ ମୁଁ ତ କହିଲି ଯେ ମୁଁ ସେଇ ଲୁକ୍ ହିଁ କ୍ରିଏଟ୍ କରିବି ଯେମିତି ଏଇଟା ଦେଇଛି, ତାକି ଆପଣଙ୍କୁ ଅନ୍ଦାଜା ହେଇଯିବ। ତ ଶାଢ଼ୀଟି ଚାଲନ୍ତୁ। ତ ଶାଢ଼ୀଟି ଦେଖିପାରୁଥିବେ, ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଉପରେ ହେଇଛି। ମୋତେ ନେଉଛି। ତ ଏଇଟାର କ'ଣ କାମ ହେଇଛି ଆପଣ ଦେଖନ୍ତୁ। ତ ପୁରା ଫୁଲ୍ ବଡ଼ିରେ ଏଇଟା ମାନେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଏମିତି ମାନେ ହରାଇଜଣ୍ଟାଲ ଯେଉଁଟା କୁହନ୍ତି ସେଇଭଳିଆ ହେଇଛି। ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ମୋତେ ରିଏଲ୍ ଲାଇଫ୍ ବହୁତ ଭଲ ଲାଗୁଛି। ତା ସାଙ୍ଗରେ ଗୋଲ୍ଡେନ୍ ଟଚ୍ ଦିଆହେଇଛି, ଯେଉଁଟାକି ଗୋଟେ ପାର୍ଟି ଫଙ୍କସନ୍ରେ ପିନ୍ଧିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାରଣ ଏଇଟାର ମାନେ ଲାଇଟ୍ରେ ବେଶୀ ଗ୍ଲେଜ୍ କରିବ ମୋତେ ଲାଗୁଛି। ତ ପୁରା ଫୁଲ୍ ବଡ଼ିରେ ଏଇଭଳିଆ ଷ୍ଟ୍ରିପ୍ ଡିଜାଇନ୍ ହେଇଛି। ବାକି କାନି କିଛି ଅଲଗା ଦେଇଛନ୍ତି ନାହିଁ, ଦେଖିବା। ତ ଶାଢ଼ୀ ଗୁଡ଼ା ଭଲ ଲେନ୍ଥ ଅଛି, ଭଲ ପ୍ଲିଟ୍ସ ବି ବନିବ। ତ ଏମିତି ନାହିଁ ଯେ ଛୋଟ ଶାଢ଼ୀର ଲେନ୍ଥ କମ୍ ଅଛି। ତ ୟାର କାନିଟା ଟିକେ ଅଲଗା ଦେଇଛନ୍ତି। ତ ଏଇଥିରେ ଟିକେ ଇଏ ଆମର ଲେସ୍ ଦେଇଛନ୍ତି, ଯେଉଁଟାକି କାନିଟାକୁ ସୁନ୍ଦର ଲାଗିବ। ତା ସାଙ୍ଗରେ ଟାସଲ ଗୁଡ଼ା ଦେଇଛନ୍ତି, ଟାସଲଟା ଲାଗିଛି, ବହୁତ ସୁନ୍ଦର ଲାଗିବ କାନିରେ ଏମିତି ପକେଇଲା ପରେ। ଦେଖିପାରୁଥିବେ, ଟାସଲଟା ବହୁତ ସୁନ୍ଦର ଲାଗିବ। ମାନେ ଆମେ ଯଦି ଚାହିଁବା କ'ଣ ନ କରିପାରିବା ଆମେ ଏତେ ମାନେ ଏ ଶାଢ଼ୀ ଲୋ ବଜେଟ୍ରେ କେହି ଦେଖିଲେ ବି ଏତେ ଜାଣିପାରିବେନି। ୟାକୁ ଯଦି ଆପଣ ଗୋଟେ ହେଭି ବ୍ଲାଉଜ୍ ସାଙ୍ଗରେ ୱେର୍ କରୁଛନ୍ତି, ତ କେତେ ସୁନ୍ଦର ଲାଗିବ। ରିଏଲି ମୁଁ କହିବି, ସେଇ ଯେଉଁ ବ୍ଲାକ୍ ପିସ୍ଟା ଆମକୁ ବି ରିସିଭ୍ ହେଇଛି, ସେଇଟା ଟିକେ ଷ୍ଟାଇଲ୍ ଅପ୍ କରି ପିନ୍ଧିବେ, ଆପଣଙ୍କ ଲୁକ୍ଟା ବହୁତ ସୁନ୍ଦର ଲାଗିବ। ଆଉ ଇଏ ତ ସଫ୍ଟ ମେଟେରିଆଲ୍, ଆପଣଙ୍କ ମ୍ୟାନେଜ୍ ବି ବହୁତ ବଢ଼ିଆ ସେ ହେଇଯିବ, ବହୁତ ବଢ଼ିଆ ସେ, କାରଣ ଏଇଟା ଫ୍ଲୋଇ ଅଛି, ତ ଲୁକ୍ ବି ବହୁତ ବଢ଼ିଆ ଆସିବ। ତା ସାଙ୍ଗରେ କମ୍ଫର୍ଟ ବି, ଗର୍ଜିୟସ୍ ବି ଲାଗିବ। ଯଦି ଆପଣଙ୍କୁ ଏଇ ବଜେଟ୍ରେ ଏଇଭଳି ଶାଢ଼ୀ କିଛି ପସନ୍ଦ ହେଉଛି, ତ ନିଶ୍ଚୟ ନିଶ୍ଚୟ ଆପଣ ବାଏ କରିନେବେ, କାରଣ ମୁଁ ଭିଡ଼ିଓ ସେୟାର କରିସାରିଲା ପରେ ପ୍ରାୟତଃ ଆଉଟ୍ ଅଫ୍ ଷ୍ଟକ୍, ମୁଁ ସେଥିରେ କିଛି କରିପାରେନି। ଯଦି ପସନ୍ଦ ହେଉଛି, ସାଙ୍ଗେ ସାଙ୍ଗେ ପିକ୍ କରନ୍ତୁ ଆଉ ମୋତେ ଆସିକି କମେଣ୍ଟରେ କୁହନ୍ତୁ କେମିତିଆ ଶାଢ଼ୀ ଆପଣଙ୍କୁ ରିସିଭ୍ ହେଇଛି, କାରଣ ମୋତେ ତ ବହୁତ ଭଲ ଶାଢ଼ୀ ରିସିଭ୍ ହେଇଛି। ତ ଯେଉଁମାନଙ୍କୁ ଲିଙ୍କ୍ ପାଇବାକୁ ମାନେ ଅସୁବିଧା ହେଉଛି, ଆପଣ କମେଣ୍ଟରେ ଯାଇକି ଲିଙ୍କ୍ ଲେଖନ୍ତୁ, ତ ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଆଉ ଯେଉଁମାନେ ତ ଜାଣିଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୁଁ ସବୁବେଳେ ପ୍ରୋଭାଇଡ଼ କରିଥାଏ, ତ ଆପଣମାନେ ସେଇଠି ବି ଚେକ୍ କରିବେ। ତ ଆଜିର ସେକେଣ୍ଡ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗିଛି, କାରଣ ସାଇଡ଼୍ରେ ଯେତିକି ସୁନ୍ଦର ଦେଖାଯାଉଥିଲା, ମୋତେ ସେତିକି ସୁନ୍ଦର ହିଁ ରିସିଭ୍ ହେଇଛି। ତ ଏଇଟା ବି 100% ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଯେମିତି କହିଲି, ଶାଢ଼ୀ ଗୁଡ଼ିକ ମୋତେ ଲାଗୁଥିଲା ଟିକେ ଅଲଗା ଅଲଗା ପ୍ରିଣ୍ଟରେ ଆସିବ, କିନ୍ତୁ ପ୍ରିଣ୍ଟ ଅଲଗା ନୁହଁ। ଶାଢ଼ୀ ଗୁଡ଼ା ୟେଲୋ ଉପରେ ସେଇ ଗୋଟେ ଟାଇପ୍ର ଅଲଗା ଅଲଗା ମାନେ ଡିଜାଇନର ସେଇ ପ୍ୟାଚ୍ ୱାର୍କରେ ମୋତେ ରିସିଭ୍ ହେଇଯାଇଛି। ତ ମୁଁ ରିଏଲ୍ ଆଇରେ ତ ଦେଖିଲି ବୋଲି ଜାଣିଲି, ନହେଲେ ମାନେ ଆପଣମାନଙ୍କୁ ୟା ଭିତରୁ କେଉଁ ପ୍ୟାଚ୍ ୱାର୍କର ଶାଢ଼ୀଟା ଭଲ ଲାଗିବ, ଆପଣ ନେଇପାରିବେ। ତ ମେଟେରିଆଲ୍ ସବୁର ଜର୍ଜେଟ୍ ରହିବ, ଏଇଟା କମନ୍, କାରଣ ଶାଢ଼ୀ ଗୁଡ଼ା ସବୁ ଏକା ଟାଇପ୍ର ଆସିଛି। ତ ଏଇଟା ଓପନ୍ କରିକି ଦେଖିବା। ସବୁଥିରେ ବ୍ଲାଉଜ୍ ପିସ୍ ପ୍ରୋଭାଇଡ଼ କରାହେଇଛି, ସେଇଟା ବେଟର ପାର୍ଟ। ଯେଉଁମାନଙ୍କୁ ବ୍ଲାଉଜ୍ ମାନେ ଏତେ ରେଡ଼ିମେଡ଼ ବ୍ଲାଉଜ୍ ପସନ୍ଦ ନଥାଏ, ସେମାନେ ନିଜ ହିସାବରେ ବନେଇ ପାରିବେ। ଏଇଥିରେ ବି ସେଇ ଗୋଲ୍ଡେନ୍ ବ୍ଲାଉଜ୍, ମୁଁ ଯେମିତି କହିଲି, ମୁଁ ମାନେ ଉପରୁ ତ ଦେଖାହେଉଛି ନା, କାରଣ ତ ଶାଢ଼ୀ ବି ସେଇ ଜର୍ଜେଟ୍ ସଫ୍ଟ ମେଟେରିଆଲ୍ ଉପରେ। ଆଉ ବ୍ଲାଉଜ୍ ପିସ୍ ତ ମୁଁ ଆପଣଙ୍କୁ ନ ଦେଖେଇଲେ ବି ମନ ମାନିବନି, ତ ଦେଖେଇ ଦେଉଛି। ତ ସେଇ ଡାଇମଣ୍ଡ କଟିଂ ଉପରେ ଆଉ ସେଇ ଗୋଲ୍ଡେନ୍ କଲର୍ ଉପରେ ବ୍ଲାଉଜ୍ ପିସ୍ଟା ସେଇ ଆର୍ଟ ସିଲ୍କ ମେଟେରିଆଲ୍, ଯେଉଁଟାକି ଫୁଲ୍ ଲେନ୍ଥ ବହୁତ ବଢ଼ିଆ ଅଛି ଆଉ ମାନେ ସାଇନ୍ କରୁଛି, ମେଟେରିଆଲଟା ସାଇନ୍ କରୁଛି। ବ୍ଲାଉଜ୍ ଯଦି ପ୍ରପରଲି ଷ୍ଟିଚ୍ କରିକି ଯଦି କହିବି, 38 ସାଇଜ୍ ଯାଏଁ ଆପଣ ଏଇଟା ଏମିତି ଏଲ୍ବୋ ଯାଏଁ ସ୍ଲିଭ୍ ହେଇପାରିବ ଆଉ 40 ସାଇଜ୍ ହେଲେ ହାଫ୍ ସ୍ଲିଭ୍ ହେଇପାରିବ, ଯେତିକି ମାନେ ବ୍ଲାଉଜଟା ପିସ୍ଟା ଅଛି। ତ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ମାନେ ଷ୍ଟିଚିଂ କରିବାର ଅଛି, ଷ୍ଟିଚିଂ କରନ୍ତୁ, ନହେଲେ ମୁଁ ଯେମିତିକି କହିଲି, ଗୋଲ୍ଡେନ୍ କଲର୍ ଯଦି ବ୍ଲାଉଜ୍ ଅଛି, ଆପଣ ୱେର୍ କରିନେବେ, ବହୁତ ଭଲ ଲାଗିବ। ତ ଶାଢ଼ୀଟା ଦେଖିନେବା। ଶାଢ଼ୀଟା ମୋତେ ଲାଗୁନଥିଲା କି ପ୍ୟାଚ୍ ୱାର୍କ ହେବ, କାରଣ ମୋତେ ଲାଗୁଥିଲା କିଛି ସେମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଟାଇପ୍ର ଆସିବ। କିନ୍ତୁ ଯେମିତି ସେ ଫାଷ୍ଟ ଶାଢ଼ୀଟା ଆପଣଙ୍କୁ ଦେଖେଇଲି, ପ୍ୟାଚ୍ ୱାର୍କ ହେଇଛି, ଯେଉଁଟାକି ଗୋଲ୍ଡେନ୍ର ପ୍ୟାଚ୍ ୱାର୍କ, ଯେଉଁଟାକି ଏଗୁଡ଼ା ଧୁଆ ଧୁଇରେ କିଛି ଖସେନି। ତ ମାନେ ପ୍ରପରଲି ଆପଣ ଯଦି ମେସିନ୍ ୱାଶ୍ କରିବେ, ମାନେ ଇଏ ହେବ। ତ ଶାଢ଼ୀ ତ ବେଶୀ କେହି ମେସିନ୍ ୱାଶ୍ କରନ୍ତିନି, ବେଶୀ ହାତରେ ଧୁଅନ୍ତି। ତ ଏଇଟା ବହୁତ ଦିନ ଯାଏଁ ଆପଣଙ୍କୁ ଟିକିବ, କାରଣ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଖସିଲା ଭଳିଆ ମୋତେ ଲାଗୁନି। ଆପଣଙ୍କୁ ମୋ ହାତରେ ବି ଏମିତି ଏମିତି କରିକି ଦେଖାଉଛି, ଯଦି ଖସିବାର ଥାନ୍ତା ମୋ ହାତରେ ଆସିସାରନ୍ତାନି, ଜମା ବି ଖସିବନି। ତ ୟାର ମାନେ ସେଇ ପ୍ୟାଚ୍ ୱାର୍କ ଟାଇପ୍ର ହେଇଛି। ଆଉ ଏଇଟା ବୋଧେ ସେଇ ତାର ବି ସେଇ ବର୍ଡ଼ର ରହୁଛି ଗୋଲ୍ଡେନ୍। ଆଉ ଫୁଲ୍ ବର୍ଡ଼ରରେ କ'ଣ ଅଛି, ଓପନ୍ କଲେ ବେଟର୍ ଜଣାପଡ଼ିବ। ତ ୟା ତ ବର୍ଡ଼ର ଗୋଲ୍ଡେନ୍, ଯେମିତି ବ୍ଲାଉଜ୍ ସାଙ୍ଗରେ ପେୟାର ଅପ୍ କରିବାକୁ ଦିଆଯାଇଛି ଗୋଲ୍ଡେନ୍ ବ୍ଲାଉଜ୍ ସାଙ୍ଗରେ, ତ ଗୋଲ୍ଡେନ୍ର ବର୍ଡ଼ର ରହୁଛି, ବହୁତ ପତଳା ବର୍ଡ଼ର। ଯେଉଁମାନଙ୍କୁ ହେଭି ବର୍ଡ଼ର ପସନ୍ଦ ନାହିଁ, ତ ପତଳା ବର୍ଡ଼ର ବହୁତ ବଢ଼ିଆ ହେଇଛି। ଆଉ ମୁଁ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି କ୍ରିଏଟ୍ କରିଛି ଯେଉଁମାନଙ୍କୁ ମାନେ ହାଇ ବଜେଟ୍ ଉପରେ କିଛି ଯିବାର ନାହିଁ, ଲୋ ବଜେଟ୍ରେ ଗୋଟେ ଗର୍ଜିୟସ୍ ଲୁକ୍ କ୍ରିଏଟ୍ କରିବାର ଅଛି, ସୁନ୍ଦର ଲୁକ୍ କ୍ରିଏଟ୍ କରିବାର ଅଛି, ଆଉ ବାହାର ଲୋକଙ୍କୁ ଏତେ ଜଣେଇବାର ନାହିଁ ଯେ ମୁଁ ଏତେ ଲୋ ବଜେଟ୍ରେ ଏତେ ସୁନ୍ଦର ଲୁକ୍ କ୍ରିଏଟ୍ କରିଛି। ତ ୟାର କାମଟା ହେଉଛି ସେଇ ପ୍ୟାଚ୍ ୱାର୍କ ଫୁଲ୍ ବଡ଼ିରେ। ଏଇଟା ମାନେ ସେଇଟା ଡଟ୍ ଡଟ୍ ଟାଇପ୍ର ଡିଜାଇନ୍ ଯାଇଥିଲା, ଏଇଟା ମଝିରେ ଡଟ୍ ଡଟ୍ ଯାଇକି ତାପରେ ଥ୍ରୀ ଡଟ୍ର କାମ ହେଇଛି, ଯେଉଁଟାକି ଆପଣଙ୍କୁ ଯଦି ଦେଖାଉଥିବ, ପାଖରୁ ଦେଖିବାକୁ ଟ୍ରାଏ କରୁଛି। କେତେ ସୁନ୍ଦର କାମ, ଫୁଲ୍ ବଡ଼ିରେ ସେମିତି କାମ ହେଇଛି, ଯେଉଁଟାକି ସୁନ୍ଦର ଲାଗୁଛି। ଆଉ ପିନ୍ଧିଲା ପରେ ତ ଆହୁରି ସୁନ୍ଦର ହେବ। ମୁଁ ଫଟୋ ତା ସାଙ୍ଗରେ ମାନେ ପିନ୍ଧିଥିବାର ଯେଉଁଟାକି ଭିଡ଼ିଓ ସାଇଡ଼୍ରେ ଲଗେଇ ଦେଉଛି, ତାକି ଆପଣଙ୍କୁ ଟିକେ ଅନ୍ଦାଜା ହଉ। ଆଉ ମୁଁ କହିଲି ଯେମିତିକି ମୁଁ ଏମିତି ନର୍ମାଲି ଆପଣଙ୍କୁ ୱେର୍ କରିକି ଦେଖେଇବି, ଆପଣ ଟିକେ ଷ୍ଟାଇଲ୍ କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ। ଆଉ ଆମର ତ ବେଶୀ ଓଡ଼ିଶାରେ ଗୋଲ୍ଡେନ୍ ଜୁଏଲାରୀ ଉପରେ ପେୟାର କରନ୍ତି, ତ ସେଇ ହିସାବରେ ବେସିକ୍ ମୁଁ ସେଇ ଟ୍ରାଏ କରିବି ସେଇ ଉପରେ ଆପଣଙ୍କୁ ଗୋଲ୍ଡେନ୍ ଜୁଏଲାରୀ ଉପରେ କିଛି ଦେଖେଇବା ପାଇଁ କନସେପ୍ଟ କରିକି। ତ ଫୁଲ୍ ବଡ଼ିରେ ଏଇଭଳି ହିଁ କାମ ହେଇଛି ଆଉ ଲେନ୍ଥ ଶାଢ଼ୀ ଗୁଡ଼ାକ ପ୍ରପର୍ ଅଛି। ଆଉ ଏଇଟା ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଆପଣଙ୍କ ବଡ଼ିରେ ଏତେ ସୁନ୍ଦର ଲାଗୁଛି, ଏତେ କମ୍ଫର୍ଟ ଲାଗୁଛି, ବହୁତ ସଫ୍ଟ ଲାଗୁଛି। ଆପଣ ମାନେ କୌଣସି ଅକେଜନ୍ରେ, ମୁଁ ତ ହଳଦୀ ଫଙ୍କସନ୍ ମାନେ ପାଇଁ ଆପଣଙ୍କୁ ଏଇଟା ରେକମେଣ୍ଡ କରୁଛି, କୌଣସି ଫଙ୍କସନ୍ରେ। ଆଉ ସବୁ ଶାଢ଼ୀ ଗୁଡ଼ାକ ବେସିକ୍ ବହୁତ ସାରା କଲର୍ ଆଭେଲେବୁଲ୍ ଅଛି। ଯଦି ହଳଦୀରେ ଆପଣ ନ ୟୁଜ୍ କରୁଛନ୍ତି, ମେହେନ୍ଦି ପାଇଁ ଆପଣଙ୍କୁ କଲର୍ ଦରକାର ଅଛି, ବାହାଘର ପାଇଁ ଆପଣଙ୍କୁ କଲର୍ ଦରକାର ଅଛି, ବହୁତ ସାରା କଲର୍ ରହୁଛି। ତ ଆପଣ ଯାଇକି ଲିଙ୍କରେ ଚେକ୍ କରିପାରନ୍ତି। ଯଦି ଆପଣଙ୍କୁ ଅଲଗା କଲର୍ ଉପରେ କିଛି ପସନ୍ଦ ଆସୁଛି, ତ ନିହାତି ବାଏ କରିପାରିବେ। ଆଉ ଶାଢ଼ୀ ଗୁଡ଼ାକ ଏତିକି କମ୍ ବଜେଟ୍ରେ ଆଉ ଏତେ ସୁନ୍ଦର ଆସିଛି, ଆପଣ ନ ଦେଖିଲେ ବିଲିଭ୍ କରିବେନି, ଏତେ ସୁନ୍ଦର ଲାଗୁଛି। ମୋତେ ଲାଗୁନି କି ଏତେ କମ୍ ବଜେଟ୍ରେ ଆପଣଙ୍କୁ ଆଉ କେଉଁଠି ମିଳିବ। ତ ମିଶୋରେ ହିଁ ମିଳିଯାଉଛି। ତ ଆପଣମାନଙ୍କୁ ଯଦି ପସନ୍ଦ, ନିଶ୍ଚୟ ଯାଇକି ନେଇ ଆସିବେ। ତ କ୍ୱାଲିଟି ବହୁତ ଭଲ ଅଛି, ଫୁଲ୍ ଲେନ୍ଥ ଅଛି, ଆଉ ପିନ୍ଧିଲା ପରେ ତ ଆହୁରି ସୁନ୍ଦର ଲାଗିବ। ଆଉ ବେଟର୍ ନଲେଜ୍ ହେବ, ମୁଁ କହିଲି ଯେମିତି ମୋ ଭିଡ଼ିଓଟି ସାଇଡ଼୍ରେ ଲାଗିଲେ ଆପଣଙ୍କୁ ପିନ୍ଧିଲା ପରେ କେମିତି ଲାଗିବ। ଆଉ ଯେଉଁମାନଙ୍କୁ ଟିକେ ପତଳା ଶାଢ଼ୀ ପସନ୍ଦ ନୁହେଁ, ତ ସେମାନଙ୍କ ପାଇଁ ଏଇଟା ନୁହେଁ। ଯେଉଁଟା ପତଳା ହେଲେ ବି ଆପଣ ଯେତେବେଳେ ପ୍ଲିଟ୍ସ ନେଉଛନ୍ତି କିମ୍ବା ଇଏ ନେଉଛନ୍ତି, ଏତେ ବୋଝା ବି ପଡ଼ିବନି। ଆଉ ଯେଉଁମାନଙ୍କୁ ମାନେ ପୁରା ଫୁଲ୍ ହୋଲ୍ ଡେ ଏନ୍ଜୟ କରିବାର ଅଛି, କମ୍ଫର୍ଟ ଜୋନ୍ରେ ରହିବାର ଅଛି, ତ ସେ ଶାଢ଼ୀ, ଏଇ ଶାଢ଼ୀ ସେମାନଙ୍କ ପାଇଁ ବିଲକୁଲ ବି ଅନକମ୍ଫର୍ଟ ଲାଗିବନି। ହୋଲ୍ ଡେ ଆପଣ କାମ କରିପାରିବେ, କିଛି ବି କରିପାରିବେ। ଏ ଶାଢ଼ୀ ଏତେ ମାନେ କ୍ୟାରି କରିବା ମାନେ ବହୁତ ଭଲ ହେଇଛି କ୍ୟାରି କରିବା ପାଇଁ। ହୋଲ୍ ଡେ ଆପଣଙ୍କୁ କୌଣସି ଅନକମ୍ଫର୍ଟ ଲାଗିବନି। ତ ଏଇ ଶାଢ଼ୀଟା ବି ମୋ ତରଫରୁ ହାଇଲି ରେକମେଣ୍ଡ। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ଯାଆନ୍ତୁ, ପିକ୍ କରନ୍ତୁ। ଲିଙ୍କ୍ ସବୁ ରହୁଛି ଡେସ୍କ୍ରିପସନ୍ରେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଶାଢ଼ୀଟି ଭଲ ଲାଗିବ। ଯଦି ଭିଡ଼ିଓ ଦେଖି ଦେଖି ଏତିକି ବାଟ ଆସିଲେଣି, ଲାଇକ୍ ନିହାତି କରିକି ଯିବେ, କାରଣ ଆପଣଙ୍କ ଗୋଟିଏ ଲାଇକ୍ ମୋତେ ବହୁତ ଆଗକୁ ନେଇଯିବ। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ହଳଦୀ ଫଙ୍କସନ୍ର ଶାଢ଼ୀଟି। ତ ଲାଷ୍ଟ ଶାଢ଼ୀଟି ବି ସେଇଭଳି ଜର୍ଜର ମେଟେରିଆଲରେ ରିସିଭ୍ ହେଇଛି ଆଉ ଏଟାର ଲୁକ୍ ଟିକେ ଅଲଗା କ୍ରିଏଟ୍ ହେବ। ତ ଚାଲନ୍ତୁ ଦେଖିବା। ମୁଁ ଆଜି ଯାଏଁ ଆପଣଙ୍କୁ ବୋଧେ ଜର୍ଜର ଶାଢ଼ୀ ଜମା ବି ଦେଖେଇ ନଥିଲି। ଏଇଟା ମୋର ଫାଷ୍ଟ। ମାନେ ଆପଣ ବେଶୀ ପିଓର କଟନ୍ ଶାଢ଼ୀ ପସନ୍ଦ ବୋଲି ମୁଁ ନେଇକି ଆସିଥିଲି, କିନ୍ତୁ ଯେମିତି ୱେଡ଼ିଂ ସିଜନ୍ ପାଇଁ ଯେଉଁ ଜିନିଷ ସବୁ ଦରକାର, ମୁଁ ସେଇ ହିସାବରେ ଆପଣଙ୍କୁ ନେଇକି ଆସୁଛି। ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଉ ଯଦି ଭଲ ଲାଗୁଛି, ନିହାତି ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍କୁ ଭଲ ଲାଗିବ, ସେୟାର ନିହାତି କରିଦେବେ। କାରଣ ସେୟାର କଲେ ସେମାନଙ୍କୁ ବି ଗୋଟେ ଅନଲାଇନ୍ କମ୍ ବଜେଟ୍ରେ ସେମାନେ ବି ଉପକୃତ ହେଇପାରିବେ, କମ୍ ବଜେଟ୍ରେ ସେମାନେ ବି ହଳଦୀ ଫଙ୍କସନ୍ର ମଜା ନେଇପାରିବେ। ତ ଏଇଥିରେ ବି ସେଇ ବେସିକ୍ ଗୋଟେ ବ୍ଲାଉଜ୍ ପିସ୍। ଏଥିରେ ଆଉ କିଛି କଥା ହେବାର ନାହିଁ। ସେଇ ତ ମାନେ ଡାଇମଣ୍ଡ କଟିଂ ଉପରେ ସବୁ ବ୍ଲାଉଜ୍ ଯାହା, ଏଇ ବ୍ଲାଉଜ୍ ପିସ୍ଟା ସେୟା। ଆଉ ଏତେ ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଉନି, କାରଣ ଟାଇମ୍ ଆପଣଙ୍କର ବେଶୀ ବଡ଼ ଭିଡ଼ିଓ ହେଲେ ଆପଣଙ୍କୁ ବି ପସନ୍ଦ ଆସୁନି। ମାନେ ଜର୍ଜର ମେଟେରିଆଲ୍ ଉପରେ କାମ ଟିକେ ଅଲଗା ହେଇଛି। ତ ବେସିକାଲି ଆମେ ପୁରା ଓପନ୍ କରିକି ଦେଖିନେବା ଶାଢ଼ୀ। ଯେତିକି ଶାଢ଼ୀ ଆପଣଙ୍କୁ ଦେଖେଇଲିଣି, ସବୁଥିରେ ମାନେ ଯେଉଁ ପ୍ୟାଚ୍ ୱାର୍କ ହେଇଛି, କିନ୍ତୁ ୟାର ପ୍ୟାଚ୍ ୱାର୍କଟା ପୁରା ଅଲଗା ଟାଇପ୍ର ହେଇଛି। ମାନେ ଯେଉଁଟାକି ଆମର ଗୋଟେ କୁହନ୍ତି ଝୋଟି ଚିତା ଟାଇପ୍ର ଗୋଟେ କାମ, ଯେଉଁଟାକି ପାଖରୁ ଆପଣ ଦେଖିବାକୁ ଟ୍ରାଏ କରୁଛି। ତ ଗୋଲ୍ଡେନ୍ର କାମଟା ହେଇଛି, ମାନେ ବହୁତ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଉଭରିକି ଆସୁଛି।
ଯେଉଁଟାକି ଦେଖାହେବ ଗୋଟେ ଗୋଲ୍ଡେନର କାମ ହେଇଛି। ସେ ଶାଢ଼ୀ ଗୁଡ଼ାରେ ଏତେ ଜଣା ପଡ଼ୁନି, କିନ୍ତୁ ଏଇଟା ପୁରା ଜଣାପଡ଼ିବ ଯେ ଗୋଲ୍ଡେନର ବହୁତ କାମ ହେଇଛି। ତା ସାଙ୍ଗରେ ଗୋଲ୍ଡେନର ବର୍ଡ଼ର। ଶାଢ଼ୀ ଗୁଡ଼ାର ଫୁଲ୍ ଲେନ୍ଥ ଭଲ ରହୁଛି। ତା ସାଙ୍ଗରେ ମେଟେରିଆଲ ବହୁତ ସଫ୍ଟ ରହୁଛି, ନେଟ୍ ଟାଇପ୍ର ଲାଗୁଛି, କିନ୍ତୁ ବହୁତ ସଫ୍ଟ ମେଟେରିଆଲ। ଏଇଟା ତ ଜର୍ଜେଟ୍ ମେଟେରିଆଲ ହିଁ, କାରଣ ଏତେ ସଫ୍ଟ ଜର୍ଜେଟ୍ ହିଁ ହେଇପାରେ। ତ ବହୁତ ବଢ଼ିଆ ଅଛି। ତାର ଫୁଲ୍ ବଡ଼ିରେ ଏଇଭଳି କାମ ହେଇଛି। ଏଥିରେ କିଛି କାନି ସ୍ପେଶାଲ ଦିଆହେଇନି। ଯଦି ଆପଣଙ୍କୁ ପସନ୍ଦ, ଆପଣ ଚାହାନ୍ତି ଗୋଟେ ଲେସ୍ ଲଗେଇବାକୁ, ଗୋଟେ ଗୋଲ୍ଡେନ୍ ଲେସ୍ ଲଗେଇକି ବି ଆପଣ କାନିଟାକୁ ରିକ୍ରିଏଟ୍ କରିପାରନ୍ତି, କେତେ ବଢ଼ିଆ ଲାଗିବ। ତ ପୁରା ଫ୍ଲୋଇ ମେଟେରିଆଲ ଉପରେ ଶାଢ଼ୀଟା ଓଭରଅଲ୍ ବହୁତ ବଢ଼ିଆ ହେଇଛି। ଆଉ ପକେଇଲା ପରେ ବଡ଼ିରେ କିଛି ଏମିତି ଲାଗିବ। ତ ମୋତେ ତ ପର୍ସନାଲି ଏଇ ଶାଢ଼ୀଟି ବି ବହୁତ ଭଲ ଲାଗିଛି, କାରଣ ଏତେ ସୁନ୍ଦର ଶାଢ଼ୀ ଏତେ କମ୍ ବଜେଟ୍ରେ। ମୁଁ ବାର ବାର କମ୍ ବଜେଟ୍ରେ କହୁଛି, କାରଣ ସମସ୍ତେ ଚାହାନ୍ତି ଅଳ୍ପ ବଜେଟ୍ରେ ଏତେ ସୁନ୍ଦର ଲୁକ୍ କ୍ରିଏଟ୍ ହଉ। ତ ସେଇ ହିସାବରେ ମୁଁ ବେସିକ୍ କନସେପ୍ଟ କରିକି ନେଇକି ଆସିଛି। ଆଉ ଏତେ ସୁନ୍ଦର ଶାଢ଼ୀ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଯାଇକି ଚେକ୍ କରିପାରନ୍ତି। ଶାଢ଼ୀ ଗୁଡ଼ା ମୋତେ ସାଇଡ଼୍ରେ ଦେଖାଉଥିଲା ଟିକେ ଅଲଗା ଅଲଗା ଆସିବ, କିନ୍ତୁ ପାଖାପାଖି ଆସିଯାଇଛି, ସେଥିପାଇଁ ସରି। ତ ମୁଁ ଆଗକୁ ଧ୍ୟାନ ଦେବି ବୋଲି ମୋର ଆଶା, କାରଣ ମୁଁ ଏତେ ହଡ଼ବଡ଼ରେ ଆପଣଙ୍କୁ ହଳଦୀ ଫଙ୍କସନ୍ ପାଇଁ ଆଣିକି ଦେଖେଇଛି, କାରଣ ମୁଁ ମୋ ମାଇଣ୍ଡରେ ନଥିଲା ୱେଡ଼ିଂ ସିଜନ୍ ଆସିଗଲାଣି। ତ ଆପଣମାନେ ସିନା ୱେଡ଼ିଂ ସିଜନ୍ ଆସିଲାଣି କି ୱିଣ୍ଟର ଆସିଲାଣି, ଆପଣ ଟିକେ ମୋତେ ହିଣ୍ଟସ୍ ଦିଅନ୍ତେ କି ଏଇ ଭିଡ଼ିଓ ଆପଣ ବନେଇକି ଦିଅନ୍ତୁ। ତ ଆପଣମାନେ ତ ବହୁତ ସାରା କମେଣ୍ଟ କରୁନାହାନ୍ତି, ତ ମୋତେ ଜଣାପଡ଼ୁନି। ତ ଯାହା ହଉ, ଗୋଟେ ବେସିକ୍ ଆପଣଙ୍କୁ ହଳଦୀ ଫଙ୍କସନ୍ ପାଇଁ ମୁଁ ଗୋଟେ ଶାଢ଼ୀର ହଲ୍ ବନେଇକି ଦେଲି। ଆଉ ଚେଷ୍ଟା, ଏଇ ଶାଢ଼ୀଟି ହାଇଲି ରେକମେଣ୍ଡ। ଯଦି ଆପଣ ବାୟ କରିବାକୁ ଚାହାନ୍ତି, ବାୟ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆଗକୁ ଆସୁଥିବା ଏଇଭଳି ଶାଢ଼ୀ ଚୁଡ଼ିର ହଲ୍ ଆପଣ ଦେଖିପାରିବେ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।